ୱିଶ୍ ଅନୁଷ୍ଠାନ ଚେୟାରପର୍ସନ୍ ଅନୁଶ୍ରୁତା ସିଂଦେବ। ଆଜି ଅଷ୍ଟମୀ ଆଉ ନବମୀ ସନ୍ଧି ପୂଜା। ତ ଆମେ ନବରାତ୍ରିରେ ନବମୀ ପୂଜା ଝିଅମାନଙ୍କ ପାଇଁ ଆମେ କରୁ, କନ୍ୟା ପିଲାମାନଙ୍କ ପାଇଁ। ଯେଉଁମାନେ ଆମର କନ୍ୟାକୁ ଆମେ କେମିତି ସୁରକ୍ଷିତ ରଖିବା, ସେଇ ଉପରେ ଆମେ କିଛି ଲୋକମାନଙ୍କୁ ଧାରଣା ଦେଉ। ଲୋକମାନେ ଏତେ ବିକୃତ ମସ୍ତିଷ୍କ ଅଛନ୍ତି, ଝିଅମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ତାଙ୍କୁ ଦେବୀ ରୂପରେ ପୂଜା କରନ୍ତୁ, ତାଙ୍କୁ ମା ରୂପରେ ପୂଜା କରନ୍ତୁ, ତାଙ୍କୁ ଭଉଣୀ ରୂପରେ ପୂଜା କରନ୍ତୁ, ମାତ୍ର ସେମାନଙ୍କୁ ଅତ୍ୟାଚାର ଅନ୍ୟାୟ କରିବାକୁ ଦିଅନ୍ତୁନି। ସେମାନଙ୍କର ବି ଜୀବନ ଅଛି। ସେ ବିଷୟରେ ଆମେ ପ୍ରଥମରୁ କହି ଆସୁଛୁ, ଏବେ ବି କହୁଛୁ, ଆଜି ବି ଅନୁରୋଧ କରୁଛୁ। ଆଜି ପବିତ୍ର ଶାରଦୀୟ ଦିବସରେ ମାଆଙ୍କର ଯେମିତି ଆମେ ପୂଜା ଅର୍ଚ୍ଚନା କରୁଛୁ, ସେମିତି ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ ମା ରୂପରେ ଦେଖନ୍ତୁ। ଯଦି ଗୋଟେ ମା ଜନ୍ମ ଦେଇକି ମା ଖୋଜୁଛି, ଗୋଟେ ପୁରୁଷ ଗୋଟେ ଖୋଜୁଛି, ସ୍ତ୍ରୀ ଖୋଜୁଛି, ଗୋଟେ ଭଉଣୀ ଖୋଜୁଛି, ଗୋଟେ ପୁଅ ଖୋଜୁଛି ଜେଜେମା ମୋର ଷ୍ଟୋରି କହିବାକୁ, ଗପ ଶୁଣେଇଦେବ, ତାହେଲେ ଗୋଟେ ଝିଅଟାକୁ କାହିଁକି ଅବହେଳା କରିବା? ସେଇ ଅବହେଳା ଆମେ କରିବାନି, ଆମେ ତାଙ୍କୁ ପୂଜା କରିବା। ମା ଆମକୁ ଯେଉଁ ଶକ୍ତି ଦେଇଛନ୍ତି, ଶକ୍ତିର ବିନାଶ ହେଉଛି ସେଇ ମା, ସେଇ ମା ସୃଷ୍ଟି କରୁଛି, ସେଇ ମା ବିନାଶ ବି କରିପାରିବ। ସେଥିପାଇଁ ବିନାଶକୁ ଯାଅନି, ସମସ୍ତେ ଧରାପୃଷ୍ଠରେ ସମସ୍ତେ ଶାନ୍ତିରେ ସୁଖରେ ରୁହନ୍ତୁ।
ନିଶ୍ଚିତ ଭାବେ ବହୁତ ଖୁସି ଅଛି। ମୁଁ ଗୋଟେ ସ୍ତ୍ରୀ, ଆଉ ସ୍ତ୍ରୀ ହେଉଛି ଶକ୍ତିର ସ୍ୱରୂପ। ଆଉ ଏଥର ମା ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ଲାଷ୍ଟ ଟାଇମ୍ଠୁ ଏଥର ଟିକେ ଭଲ ସିଚୁଏସନ୍ ହେଇଛି, ଆଉ ମା ଆଶୀର୍ବାଦ ଦେଇଛନ୍ତି ସମସ୍ତଙ୍କୁ କି କୋଭିଡ଼ ଧୀରେ ଧୀରେ ହୁଏ ପଛେ, ବଟ୍ ବହୁତ ଜଲ୍ଦି ଯିବ। ଯେମିତି ଦୁର୍ଗା ଦୁର୍ଗତି ନାଶିନୀ, ତ ମା ଦୁର୍ଗା ଆସିଲେ ସବୁ ଯେତିକି ଦୁର୍ଗତି ଅଛି ଧୀରେ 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 ନାଶ ହେବ, ଆଉ ଆମେ ସବୁ ଆଉଥରେ ଯେମିତି ଆମେ ଲାଇଫ୍ ଲିଡ଼୍ କରୁଥିଲୁ, ଆଉଥରେ ସେମିତି ଆମେ ବହୁତ ହସ ଖୁସିରେ ଲାଇଫ୍ ଲିଡ଼୍ କରିବୁ। ଦେଖନ୍ତୁ, ମା ଦୁର୍ଗାଙ୍କର ଉତ୍ପତ୍ତି ହେଲା ସମସ୍ତ ଦେବତାଙ୍କର ଶକ୍ତି ମିଶେଇକି। ନାରୀ ସେଇଥିପାଇଁ ଶକ୍ତିର ସ୍ୱରୂପ। ଆଉ ଖାଲି ଦଶହରା ପାଇଁ ନାରୀକୁ ପୂଜା କରାଯାଉଛି ସେମିତି ନାହିଁ। ଗୋଟେ ସୃଷ୍ଟିର ଜନ୍ମ ହେଉଛି ନାରୀଠୁ, ତ ଶକ୍ତି ମିଳୁଛି। ଗୋଟେ ପୁଅଟାକୁ ବି ଶକ୍ତି ମିଳୁଛି ମାଠୁ, ଝିଅକୁ ବି ଶକ୍ତି ମିଳୁଛି ମାକୁ। ମା କ'ଣ? ମା ଗୋଟେ ନାରୀ, ଆଉ ନାରୀଠୁ ଶକ୍ତି ମିଳୁଛି ତ ସବୁଦିନ ଶକ୍ତି ମିଳୁଛି। ଖାଲି ଗୋଟେ ଦଶହରା ଖାଲି ଆମେ ଠାକୁରାଣୀଙ୍କୁ ମନ ପକେଇକି ଆମେ ସମସ୍ତଙ୍କୁ ମନ ପକାଉଛୁ କି ନାଇଁ, ଆମେ ଶକ୍ତିର ସ୍ୱରୂପିଣୀ।
ସମାଜକୁ କ'ଣ ବାର୍ତ୍ତା ରଖିବେ, କ'ଣ ସଚେତନ ବାର୍ତ୍ତା ଦେବେ ନାରୀମାନଙ୍କୁ ନେଇକି?
ଆମ ସମସ୍ତଙ୍କ ଭିତରେ ଶକ୍ତି ଅଛି। ଅଧା ଲୋକମାନେ ଡରିକି ରହିଯାଆନ୍ତି, ଲୁଚିକି ରହିଯାଆନ୍ତି। ମାନେ ସେମିତି ନ ରହିକି ଆମ ଶକ୍ତି ରୂପଟାକୁ ଆଗକୁ ଆଣିବା, ଭଲ କାମ କରିକି ସମସ୍ତଙ୍କୁ ହେଲ୍ପ କରିକି କେମିତି ଭଲସେ ରହିବା।
ମୁଁ ହେଉଛି ଦୀପିକା ମହାନ୍ତି, ୱିଶ୍ର ଜଣେ ସଦସ୍ୟ ଆଉ ଜୟ ଦୁର୍ଗାନଗରରେ ରୁହେ।
ଆଚ୍ଛା ମ୍ୟାମ୍, ଏବେ ତ କହିବାକୁ ଗଲେ ଦଶହରା ପୂଜାର ମାହୋଲ ଚାଲିଛି, କେତେ ଖୁସି ଲାଗୁଛି ଆଉ କ'ଣ କହିବେ?
ବହୁତ ଖୁସି। ଦଶହରା ଆସିଲେ ଆମେ ବହୁତ ଖୁସି ହେଉ, କିନ୍ତୁ କରୋନା ଏତେ ପରିମାଣରେ ଗ୍ରାସ କରିଯାଇଛି ଯେ ଆମେ ଦଶହରାକୁ ଭଲ ଭାବରେ ହିଁ ପାଳନ କରିପାରୁନାହୁଁ। ଯଦି ବା ପାଳନ କରୁଛୁ, ଆମେ କରୋନାର ଗାଇଡ଼ଲାଇନ୍ ଅନୁସାରେ ପାଳନ କରୁଛୁ। ମାସ୍କ ପିନ୍ଧୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ହ୍ୟାଣ୍ଡ ସାନିଟାଇଜର୍ ୟୁଜ୍ କରୁଛୁ। ଏହିପରି ଭାବରେ ଆମେ ଏଇ ପୂଜା ପାଳନ କରୁଛୁ। ଷଷ୍ଠୀ ଦିନଠାରୁ 9 ଦିନ ଧରି ଏଇ ପୂଜା ପାଳନ କରାଯାଏ। ନବରାତ୍ରି ପୂଜା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ନବ ଦୁର୍ଗା ରୂପରେ ନଅ କନ୍ୟାଙ୍କୁ ପୂଜା କରାଯାଏ। କୁଷ୍ମାଣ୍ଡା, ସ୍କନ୍ଦମାତା, ବ୍ରହ୍ମଚାରିଣୀ, ଗୌରୀ, ଏମିତି ସମସ୍ତଙ୍କୁ ଆଗ ଅରୁଆ ଚାଉଳ, ଧୂପ, ଚନ୍ଦନ ଦେଇ ବନ୍ଦନା କରାଯାଏ। ତାପରେ ତାଙ୍କର ପାଦ ଛୁଇଁ ପ୍ରଣାମ କରାଯାଏ। ଅଳତା ସିନ୍ଦୁର ଲଗାଇ ଦିଆଯାଏ ସେମାନଙ୍କୁ ଓ ସେମାନଙ୍କ ଠାରୁ ଆଶୀର୍ବାଦ ଲାଭ କରିଥାଉ ଆମେ।
ମ୍ୟାମ୍, ଯେମିତି ଆଶ୍ରମରେ ଆମେ ଦେଖିଲୁ ପିଲାମାନଙ୍କୁ ପୂଜା କରୁଥିଲେ, ଗୋଟେ ହସ ଖୁସିର ମାହୋଲ ଥିଲା, ତ ନାରୀମାନଙ୍କୁ ନେଇ କ'ଣ ସଚେତନ ବାର୍ତ୍ତା ରଖିବେ?
ଆକ୍ଚୁଆଲି ନାରୀ ତ ନୁହଁ ଅବଳା ଦୁର୍ବଳା, ନାରୀ ତ ବିଶ୍ୱଜୟୀ, ସୃଷ୍ଟିକାରିଣୀ, ସଂହାରକାରିଣୀ, ତ୍ୟାଗୀ, ମମତାମୟୀ। ଆକ୍ଚୁଆଲି ନାରୀ ହେଉଛନ୍ତି ଦିଗ୍ବିଜୟୀ। କିନ୍ତୁ ନାରୀ ସଚେତନ ହେଲେ ସବୁ ଜିନିଷ, ସବୁ ବିପଦରୁ ରକ୍ଷା କରିପାରିବେ, ସେ ନିଜକୁ ନିଜେ ନ ରକ୍ଷା କରିପାରିବେ।
ମୋ ନାଁ ନିରଜା ଲକ୍ଷ୍ମୀ ମହାପାତ୍ର, ଅଧ୍ୟକ୍ଷା, ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ। ମୁଁ ସର୍ବପ୍ରଥମେ ୱିଶ୍ ଅନୁଷ୍ଠାନକୁ, ଅଧ୍ୟକ୍ଷା ଅନୁସୂତା ସିଂଦେବଙ୍କୁ ଧନ୍ୟବାଦ ଦେଉଛି, ତାଙ୍କର ଅର୍ଗାନାଇଜେସନକୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ କି ନାରୀମାନଙ୍କ ଉପରେ କାମ କରୁଛନ୍ତି। ଯେ ନାରୀ ହେଉଛନ୍ତି ଆଦିଶକ୍ତି, ଯାହାକି ସୃଷ୍ଟିର ଆରମ୍ଭରୁ ନାରୀଙ୍କୁ ହିଁ ଆଦିମାତା ରୂପେ ପୂଜା କରାଯାଏ। ତେଣୁ ନାରୀ ନଥିଲେ ସୃଷ୍ଟି ଅସମ୍ଭବ। ତେଣୁ ଆଜିକାଲି ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଦୁର୍ନୀତି ରହୁଛି, ଅତ୍ୟାଚାର ରହୁଛି, ଶୋଷଣ ନିର୍ଯାତନା ରହୁଛି ନାରୀମାନଙ୍କ ପ୍ରତି, ତେଣୁ ଆଜି ଯେଉଁ ଆମର ନବରୂପରେ ଯେଉଁ ମାଆଙ୍କୁ ପୂଜା କରାଗଲା, ତେଣୁ ଏଇଟା ନିହାତି ସମାଜକୁ ନିଶ୍ଚିତ ସଚେତନ କରାଇବ। ସମସ୍ତେ ଜାଣିବା ଦରକାର, ନାରୀଙ୍କୁ ସମ୍ମାନ ଦେବା ଦରକାର, ନାରୀଙ୍କ ଉପରେ ମାଆଙ୍କୁ ଦର୍ଶନ କରିବା ଦରକାର। ମା' ହେଉଛନ୍ତି, ମାଆଙ୍କ ବିନା ସୃଷ୍ଟି ଅସମ୍ଭବ। ତେଣୁ ପ୍ରଥମେ ଯେଉଁ ବାର୍ତ୍ତା ଆଜି ୱିଶ ଅର୍ଗାନାଇଜେସନ୍ ଦେଇଛି, ତେଣୁ ସମସ୍ତେ ଏ ବାବଦରେ ସଚେତନ ହେବା ଦରକାର, ନାରୀ ପ୍ରତି ସମ୍ମାନ ଦେବା ଦରକାର। ତେଣୁ ନାରୀ ନିର୍ଯାତନା ଶୋଷଣ ମୁକ୍ତ ସମାଜ ରହିଲେ ସମସ୍ତେ ଖୁସିରେ ରହିପାରିବେ, ସମାଜରୁ ମଧ୍ୟ ଅନ୍ୟାୟ ଅତ୍ୟାଚାର ଦୂରୀଭୂତ ହୋଇପାରିବ।